ମନ ମାଉସୀ ଗୋ, ଶୁଣ ନେଇ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, କେଉଁ ନାରୀ କିପରି କରୁଛି ଗମନ, ବ୍ରହ୍ମ ବୈବର୍ତ୍ତ ଏ ବ୍ୟାସଙ୍କ ଲିଖନ, ବ୍ରହ୍ମ ବୈବର୍ତ୍ତ ଏ ବ୍ୟାସଙ୍କ ଲିଖନ। ପତ୍ନୀ ନାରୀଙ୍କର ଚାଲିରେ ରାଣ, ଝିଅ ଗୋ, ପତ୍ନୀ ନାରୀଙ୍କ ଚାଲି ଏବେ ରାଣ, ମରାଳ ଗମନି ବୋଲି ଗୋ ପୁରାଣେ ବର୍ଣ୍ଣନ। ଝିଅ ଲୋ, ମରାଳ ବୋଲନ୍ତେ ହଂସ ଯେ ଅଟଇ, ହଂସ ଯେଉଁ ପରି ମାଗ ଗମନ କରଇ। ଦେଖ, ହଂସ ପରି ନାରୀ ଗୋ କରନ୍ତି ଗମନ, ହଂସ ପରି ନାରୀ ଗୋ କରନ୍ତି ଗମନ, ପଦ୍ମିନୀ ବୋଲି ତାକୁ ପୁରାଣେ ବର୍ଣ୍ଣନ। ଝିଅ ଗୋ, ପଦ୍ମିନୀ ବୋଲି ନ ପୁରାଣେ ବର୍ଣ୍ଣନ। ଝିଅ, ପଦ୍ମିନୀ ଜାତୀୟ ନାରୀମାନଙ୍କର ଚାଲି ହେଲା ମରାଳ ଗମନୀ। ଏମା ମରାଳ ବୋଇଲେ ହଂସ। ଏମା ହଂସ ଯେମିତି ଧୀରେ ଧୀରେ ଗମନ କରେ, ସେହିପରି ଧୀରେ ଧୀରେ ଗମନ କରନ୍ତି ପଦ୍ମିନୀ ଜାତୀୟ ନାରୀମାନେ। ମା ମରାଳ ଗମନୀ, ଧୀରେ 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 ହଂସ ଚାଲି ପରେ ଚାଲିବେ। ହେଲେ ଚିତ୍ରିଣୀ କେମିତି ଗମନ କରନ୍ତି?
କେମିତି?
ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, ଚିତ୍ରିଣୀ ନାରୀଙ୍କ ଚାଲି କରିବା ବର୍ଣ୍ଣନ। ଚିତ୍ରିଣୀ ନାରୀଙ୍କର ଚାଲି ଦେ ଜାନ, ଗଜଗାମିନୀ ବୋଲିଣ ଗୋ ପୁରାଣେ ବର୍ଣ୍ଣନ। ଗଜ ବୋଲନ୍ତେ ହସ୍ତି ଯେ ଅଟଇ, ଗଜ ବୋଲନ୍ତେ ହସ୍ତି ଯେ ଅଟଇ, ହସ୍ତି ପରି ନାରୀ ଧୀରି ଝୁଲି ଚାଲୁଥାଏ। ହସ୍ତି ଏଡ଼େ ବଡ଼ ଜନ୍ତୁ, ଚାଲିଲେ ପାଦ ଶବ୍ଦ ନାହିଁ। ହସ୍ତି ଏଡ଼େ ବଡ଼ ଜନ୍ତୁ, ଚାଲିଲେ ପାଦ ଶବ୍ଦ ନାହିଁ, ତାର ପାଦ ଶବ୍ଦ ନାହିଁ। ଚିତ୍ରିଣୀ ସେପରି ଗମନ କରଇ, ସେ ନାରୀର ପାଦ ଶବ୍ଦ ଶୁଭେ ନାହିଁ। ଚିତ୍ରିଣୀ ବୋଲିଣ ପୁରାଣେ କହି, ଝିଅଲୋ, ଚିତ୍ରିଣୀ ବୋଲିଣ ପୁରାଣରେ କହି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚିତ୍ରିଣୀ ଜାତୀୟ ନାରୀମାନଙ୍କର ଚାଲି ହେଲା ଗଜଗାମିନୀ।
ଆଚ୍ଛା।
ଗଜ ବୋଇଲେ ହସ୍ତି।
ହାତୀ।
ଏମେ ହାତୀ ଏଡ଼େ ବଡ଼ ଜନ୍ତୁ, ସେ ଚାଲିବା ସମୟରେ ଯେମିତି ହଲି ହଲି ଲହପି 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 ଝୁଲି ଝୁଲି ଯାଉଥିବ ଲୋ ଝିଅ। ଗଜ ବୋଇଲେ ହସ୍ତି ବୋଇଲେ କିପରି ବୋଇଲେ ଏଥିରେ କହିବାକୁ ପଡ଼ିବ ତମକୁ। ବସ ବସ। ଏମା ଏ ଝିଅ ଲୋ, ଗଜ ବୋଲନ୍ତେ ହସ୍ତି।
ଆଚ୍ଛା।
ହସ୍ତି ପରି ଯେମିତି ଧୀରେ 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 ଗମନ କରନ୍ତି ନାରୀମାନେ, ଚାଲିଲେ ପାଦର ଶବ୍ଦ ନାହିଁ ମା, ତାକୁ କହନ୍ତି ମା ଚିତ୍ରିଣୀ।
ନା।
ହେଲେ ଶଙ୍ଖିନୀ ହସ୍ତିନୀ ମାନଙ୍କର କେମିତି ଚାଲି ମା?
କେମିତି?
ଏ ଦିଟା ଚାଲି ଭଲ ବୋଲି କବି ପ୍ରମାଣ କଲେ।
ଆଚ୍ଛା।
ଗଜଗାମିନୀ, ମରାଳ ଗମନ, ଏ ଦିଟା ନାରୀର ଚାଲି ଭଲ।
ଭଲ।
ଆଉ ଯୋଉ ଦିଟା ନାରୀ ଚାଲୁଛନ୍ତି, ତାଙ୍କର ଖରାପ ଚାଲି ଟିକେ ରହିବ।
ଆଚ୍ଛା।
ତାଙ୍କ ଚାଲିଲା କେମିତି ରହିବ ମା?
କେମିତି?
ଆଗ ମା ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ। ମଣିମା, ଶଙ୍ଖିନୀ ଜାତୀୟ ନାରୀ ମାନେ ଦମ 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 ହେଇକି ଚାଲିବେ।
ଆଚ୍ଛା।
ଆଉ ହସ୍ତିନୀ ମାନେ?
କେମିତି?
ହସ୍ତିନୀ ନାରୀ ଚାଲିଲେ ବୃଥ ଅଙ୍ଗୁଷ୍ଠି ଫୁଟିବ, ହସ୍ତିନୀ ବୋଲି ସେ ନାରୀକୁ ପଣ୍ଡିତେ ଜାଣିବ। ହସ୍ତିନୀ ନାରୀ ମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠିଟା ରଟ ରଟ ଫୁଟିବ। ଯୋଉ ନାରୀର ଅଙ୍ଗୁଷ୍ଠି ଫୁଟିଲା, ସେଟା ହସ୍ତିନୀ ବୋଲି ଜଣା ପଡିବ।
ଆଚ୍ଛା।
ହେଲେ ମଣିମା, ଆଜିକାଲି ତମ ମାଇପି ଗୁଡାକ ତ ଚାଲି ମଧ୍ୟ ଚେଞ୍ଜ କରିଦେଲେ ଝିଅ।
କଣ କଲୁ ବା?
ତମେ ଚାଲି ଗୁଡାକ ମଧ୍ୟ, ଗୋଟେ ସୁନ୍ଦର ପିଲାଟା ବଇଥିବ, ପୁଅଟା ଗୋଟେ ବଇଥିବ ବୋଇଲେ ତାକୁ ତମେ ମନେଇବା ପାଇଁ ତମ ଚାଲି ମଧ୍ୟ ପରିବର୍ତ୍ତନ କରିଦିଅ। ମଣିମା, ଏବେ କେମିତି ଜଣା ପଡିବ?
କେମିତି?
ନା, ଏବେ ଜାଣିବା କେମିତି?
କେମିତି?
ଏବେ ଟିକେ ବ୍ୟାସଙ୍କ ଲେଖା ଛାଡି ଆଜ୍ଞା କାଳିଦାସଙ୍କ ଆଡେ ଟିକେ ଯିବା। କାଳିଦାସ କଣ କହୁଛନ୍ତି ଟିକେ ଦେଖିବା।
କଣ?
ଝିଅ ଲୋ, କାଳିଦାସ କଣ କହିଲେ ବୁଝିଲ?
କଣ କହିଲେ?
କାଳିଦାସ ହେଲେ କଳିଯୁଗର କବି। କାଳିଦାସ କହୁଛନ୍ତି, ଗୋଟେ ଶ୍ଲୋକ କହିଲେ।
କଣ?
କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ କଟି ଶୋଭାଞ୍ଚ ହସ୍ତିନୀ କଟି ଶୋଭାଞ୍ଚ ହସ୍ତିନୀ।
ଶ୍ରୀ ହରି। ହରି ଶ୍ରୀ ହରି।
ପଇସା ଦବ? କୋଉ ମା ପିଲାଟା ଦବ? ଏ ମା, ଏ ଆଜିକାଲି ଚାଲିରୁ ଜଣା ପଡ଼ିଲାନି। କବି କାଳିଦାସ କହିଲେ ପଦ୍ମିନୀ ମୁଖ ଶୋଭାଞ୍ଚ, ପଦ୍ମିନୀ ଜାତୀୟ ନାରୀମାନଙ୍କର ମୁଖଟା ସୁନ୍ଦର ଦେଖାଯିବ। ଚିତ୍ରିଣୀ ନାରୀମାନଙ୍କର କୁଚ ଦୁଇଟି ସୁନ୍ଦର ଦେଖାଯିବ।
ହଁ ହଁ
ଶଙ୍ଖିନୀ ଜାତୀୟ ନାରୀମାନଙ୍କର ପାଦ ଦିଟା ସୁନ୍ଦର ଦେଖାଯିବ। ହସ୍ତିନୀ ଜାତୀୟ ନାରୀମାନଙ୍କର ଅଣ୍ଟାଟା ସୁନ୍ଦର ବୋଲେ କଟିଟା ସୁନ୍ଦର। ଆମର ଗୋଟେ ଗୀତରେ ବାହାରି ନଥିଲା, ଏ ମା ଅଣ୍ଟାକୁ ହଲେଇ ଦେଲି ଲୋ,
ଓଡ଼ିଶା ଚହଲି ଗଲା।
ଅଣ୍ଟାଟାକୁ ହଲେଇକିରି ଓଡ଼ିଶାଟାକୁ ଦୋହଲେଇ ଦଉଛି ବୋଲେ ସେ କିନ୍ଦିକାର ମାଇ ପିଲାଟା ହେଇଥିବ ହେ? ଏଟା କହୁଛନ୍ତି ହସ୍ତିନୀ। ହସ୍ତିନୀ ଜାତୀୟ ନାରୀମାନେ ଦେହକୁ ସଜେଇକି ଦାଣ୍ଡରେ ବୁଲି ପରପୁରୁଷ ସହିତ ଲୋଭ କରିକିରି, ଆଉ କଣ ସେ କଥା କହିବା, ଛାଡ଼। ହେଲେ ମଣିମା, କାଳିଦାସଙ୍କର କଥା ମଧ୍ୟ ଜଣା ପଡ଼ିଲାନି।
ନାଇଁ।
ଏବେ ପଦେ କହିବା ମା।
କଣ?
ନାରୀମାନଙ୍କର କେଶର ବର୍ଣ୍ଣ, କେଉଁ ନାରୀର କେଶ, ମସ୍ତକର କେଶ କେମିତି ଦେଖାଯାଉଛି, କାଳିଦାସ ବର୍ଣ୍ଣନା କଲେ।
କଣ?
କଣ ବୋଲି କହିଲେ?
କଣ କହିଲେ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କାଳିଦାସଙ୍କର ନାରୀ ଏ ଅଟେ ବର୍ଣ୍ଣନ, ନାରୀମାନଙ୍କର କେଶ କରିବା ବର୍ଣ୍ଣନ, କେଉଁ ନାରୀ କେଶ ଦିଶଇ କେଉଁ ବର୍ଣ୍ଣ, କେଉଁ ନାରୀ କେଶ ଦିଶଇ କେଉଁ ବର୍ଣ୍ଣ, ପଦ୍ମିନୀ ନାରୀଙ୍କର କେଶ ଯେ ଜାଣ ମା, କେଶ ଯେ ଜାଣ, ଭ୍ରମର ପରି ଦିଶଇ ତା ବର୍ଣ୍ଣ, ଭ୍ରମର ପରି ଦିଶଇ ତା ବର୍ଣ୍ଣ। ଯେଉଁ ନାରୀ କେଶ ଭ୍ରମର ପରିବର୍ଣ୍ଣ ଥିବ, ଯେଉଁ ନାରୀ କେଶ ଭ୍ରମର ପରିବର୍ଣ୍ଣ ଥିବ, ପଦ୍ମିନୀ ବୋଲି ସେ ନାରୀକୁ ଜାଣିବ। ଆଗୋ ମା ପଦ୍ମିନୀ ବୋଲିଣ ସେ ନାରୀକୁ ଜାଣିବ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ପଦ୍ମିନୀ ଜାତୀୟ ନାରୀମାନଙ୍କର କେଶର ବର୍ଣ୍ଣ ହେଲା ଭ୍ରମର କେଶୀ। ଭ୍ରମରର ବର୍ଣ୍ଣ ଯେମିତି ରହିବ, ସେପରି ଭ୍ରମର ବର୍ଣ୍ଣ ପରି ଯାହାର ନାରୀର କେଶ ଦେଖାଯାଉଥିବ, ସେ ହେଉଛି ପଦ୍ମିନୀ ଜାତୀୟ ନାରୀ ବୋଲି ଶାସ୍ତ୍ର ପ୍ରମାଣ କଲା ମା। ହେଲେ ମଣିମା, ପଦ୍ମିନୀ ପରେ ଆସିଲା ଚିତ୍ରିଣୀ। ଚିତ୍ରିଣୀ ମାନଙ୍କ କେଶ କେମିତି ରହିବ?
କେମିତି?
ଏମା ଯେଉଁ ନାରୀ କେଶ କୁଞ୍ଚ କୁଞ୍ଚ ଥିବ, ଯେଉଁ ନାରୀ କେଶ କୁଞ୍ଚ କୁଞ୍ଚ ଥିବ, ଚିତ୍ରିଣୀ ବୋଲି ସେ ନାରୀକୁ ଜାଣିବ। ଯେଉଁ ନାରୀ କେଶ କୁଞ୍ଚ କୁଞ୍ଚ ଥିବ ଗୋ, କୁଞ୍ଚ କୁଞ୍ଚ ଥିବ, ଚିତ୍ରିଣୀ ବୋଲିଣ ସେ ନାରୀକୁ ଚିହ୍ନିବ, ଚିତ୍ରିଣୀ ବୋଲିଣ ସେ ନାରୀକୁ ଚିହ୍ନିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶାସ୍ତ୍ର ପ୍ରମାଣ କଲା ଶଙ୍ଖିନୀ ଜାତୀୟ ଚିତ୍ରିଣୀ ଜାତୀୟ ନାରୀମାନଙ୍କର କେଶର ବର୍ଣ୍ଣ ଅର୍ଥାତ୍ କେଶଟି ଦେଖାଯାଉଥିବ କୁଞ୍ଚିତ କେଶୀ। କୁଞ୍ଚ କୁଞ୍ଚ କେଶ ଯାହାର ଥିବ, ତାକୁ ଚିତ୍ରିଣୀ ଜାତୀୟ ନାରୀ ବୋଲି କବି ବର୍ଣ୍ଣନା କଲେ। ହେଲେ ଶଙ୍ଖିନୀ ମାନଙ୍କର କେଶ କେମିତି ରହିବ ଆଜ୍ଞା?
କେମିତି?
ଏ ମା ଏ, ଯେଉଁ ନାରୀ କେଶ ମାଗ ତାମ୍ରବର୍ଣ୍ଣ ଥିବ, ଶଙ୍ଖିନୀ ବୋଲିଣ ସେଇ ନାରୀକୁ ଜାଣିବ। ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ଯେଉଁ ନାରୀର କେଶ ତାମ୍ର ପରିବର୍ଣ୍ଣ ଥିବ, ତମ୍ବା ବର୍ଣ୍ଣ ଥିବ, ସେ ହଉଛି ଶଙ୍ଖିନୀ ଜାତୀୟ ନାରୀ।
ଆଚ୍ଛା।
ହେଲେ ମଣିମା, ହସ୍ତିନୀ ମାନଙ୍କର କେଶ କେମିତି ଥିବ?
କେମିତି?
ଏମା ଲମ୍ବା ଲମ୍ବା ବେଣୀ ଯେଉଁ ନାରୀର ଯେ ଥିବ, ଲମ୍ବା ଲମ୍ବା ବେଣୀ ଯେଉଁ ନାରୀର ଯେ ଥିବ, ଆରେ ହସ୍ତିନୀ ବୋଲିଣ ସେଇ ନାରୀକୁ ଜାଣିବ, ହସ୍ତିନୀ ବୋଲିଣ। ଏ ମା ଏ, କବି କଣ କହିଲେ ବୁଝିଲ? ଯୋଉ ନାରୀର କେଶ ବହୁତ ଲମ୍ବା ଥିବ, ହେଲେ ପ୍ରାୟତଃ ନାରୀ ମାନଙ୍କର ଲମ୍ବା କେଶ ରହେ। ହେଲେ ଲମ୍ବାଟା କେତିକି ପରିମାଣରେ ରହିବା କଥା?
କେତିକି?
ଅଣ୍ଟାକୁ ତଳକୁ ଯାର ଗୋ କେଶ ପଡିଥିବ, ପିଚାରୁ ତଳକୁ ମାଗୋ ଚାଖଣ୍ଡେ ଲମ୍ବିବ। ଅଣ୍ଟା ପର୍ଯ୍ୟନ୍ତ ସବୁ ସମାନ ଅଛି, ପିଚାରୁ ତଳକୁ ଯାର ଏ ଆଣ୍ଠୁ ପର୍ଯ୍ୟନ୍ତ ଯାର କେଶ ପଡୁଥିବ, ଜାଣିବ ଏଇଟା ହସ୍ତିନୀ ଜାତୀୟ ନାରୀ।
ଆଚ୍ଛା।
ହେଲେ ମଣିମା, କାହିଁ ତମର ଟିକେ ଦେଖେଇଲ, ଦେଖ କେଡ଼େ କେଡ଼େ ଲମ୍ବା ଲମ୍ବା ବେଣୀ ଗୁଡାକ ଏମାନେ ଦେଖ। ମଣିମା, ହେଲେ ତମେ କଣ ହସ୍ତିନୀ ଜାତୀୟ ନାରୀ କି ଝିଅ?
ନାଇଁ ତ।
ନାଇଁ ଯଦି ତମର ଏତେ ଲମ୍ବା କେମିତି ହେଲା?
ଏଇଟା ଡୁପ୍ଲିକେଟ।
ଡୁପ୍ଲିକେଟ କି ଅରିଜିନାଲ ଆମେ କେମିତି ଜାଣୁ? ତମକୁ ତ ଦେଖିଲେ ଯେ ହେଲେ ହସ୍ତିନୀ ନା ବୋଲିବ। ଏ ମା ଏ, ସବୁ କରିବ ଏମିତି ପଛ କାନି କିଏ ଦେଖା ବୋଲେ ଦେଖେଇ ଦବନି, ଏମିତି ପଛ କାନି ବେଣିକି କାହାକୁ ଦେଖେଇ ଦବନି।
କାହିଁକି?
କବି କଣ କହିଲେ ଜାଣିଛ?
କଣ କହିଲେ?
ନାରୀମାନଙ୍କର ପାଞ୍ଚ ଜାଗାକୁ ଦେଖିବା ମନା ଆଜ୍ଞା। ନାରୀମାନଙ୍କର ପାଞ୍ଚ ଜାଗାକୁ ଦେଖିବନି। ମା ମାନେ, ଭଉଣୀ ମାନେ, ମୋର ବାପା ମାନେ, ଭାଇ ମାନେ ଶୁଣ, ନାରୀମାନଙ୍କ ପାଞ୍ଚ ଜାଗାକୁ ଯିଏ ଦେଖିଛି ଆଜ୍ଞା, ସେ ହଟହଟା ହେଇଯାଇଛି।
ଆଚ୍ଛା, କଣ କଣ ସେ ପାଞ୍ଚ ଜାଗା?
ଶୁଣିବ?
କୁହ।
ସେ ପାଞ୍ଚ ଜାଗା କାହାକୁ ଦେଖେଇବନି ନା?
ନାଇଁ, କୁହ।
ସେଠି ବାଉଁଶ ବାଉଁଶ ଇଆଡ଼େ ଶୁଣୁ ତ, ସେଠି ବାଉଁଶ ବାନ୍ଧ, ତମେ ଇଆଡ଼େ ଶୁଣ ଟିକେ।
ନାଇଁ, ଶୁଣ।
ଝିଅଲ, ନାରୀମାନଙ୍କର ପାଞ୍ଚ ଜାଗାକୁ ଦେଖେଇବାକୁ ହବନି, କି ପୁରୁଷ ମଧ୍ୟ ଦେଖିବନି।
ହବନି।
କଣ କଣ ସେ ପାଞ୍ଚ ଜାଗା?
କୁହ।
କବିଙ୍କ ଲେଖା ଗୋଟେ ଶ୍ଲୋକ ଆସିବ, ତାପରେ ତାକୁ ଅର୍ଥ କରିବେ।
ହଉ।
କବି କଣ କହିଲେ?
କଣ କହିଲେ?
କବରୀ ତିଳକଶ୍ଚୈବ ଦରହାସ ତଥୈବ ଚ କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା, କାମଦେବ ପ୍ରହାର କାହା।
ଶ୍ରୀ ହରି। ହରି ଶ୍ରୀ ହରି।
ନାରୀମାନଙ୍କର ପାଞ୍ଚ ଜାଗାକୁ ଦେଖିବାକୁ କବି ମନା କରୁଛନ୍ତି।
ଆଚ୍ଛା।
ତମେ ଅପେରାରେ ବୁଲ କି ଡ୍ରାମାରେ ବୁଲ କି ଥିଏଟରରେ ବୁଲ କି ମୋଟର ସାଇକେଲରେ ବୁଲ, ନାରୀମାନଙ୍କର ପାଞ୍ଚ ଜାଗାକୁ ଯଦି ଦେଖିବ ବିପତ୍ତି ପଡ଼ିବାଟା ପଡ଼ିବ। କଣ କଣ ସେ ପାଞ୍ଚ ଜାଗା?
କୁହ।
କବି କହିଲେ କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା। ଝିଅଲୋ, କବରୀ ବୋଇଲେ କଣ ଜାଣିଛ?
କଣ?
ଏମା କବରୀ ବୋଲନ୍ତେ ତ ବେଣୀ ଅଟଇ, ଏ କବରୀ ବୋଲନ୍ତେ ରେ ବେଣୀ ଅଟଇ, ନାରୀର ବେଣୀକୁ ଏ ଦେଖିବ ନାହିଁ, ଏ ନାରୀର ବେଣୀକୁ କେବେ ଦେଖିବ ନାହିଁ। ଯିଏ ନାରୀ ବେଣୀ କି ଦେଖି ନ ଯିବ, କାମାନଳରେ ପୁରୁଷ ହାରିବ। ଦେଖ କନ୍ଦର୍ପର ବାଧା ଅଛି ଯେ ସେଠାର। ତେଣୁ କବି କହିଲେ ଯେ ବେଣିକି ଦେଖିବନି ସତ୍ୱର। କବି କହିଲେ ବେଣିକି ନ ଦେଖ ସତ୍ୱର। କବି କଣ କହିଲେ?
କଣ?
ନାରୀମାନଙ୍କର ବେଣିକି କେବେ ଦେଖିବ ସେ ବେଣୀରେ କଣ ରଖିଛ ଲୋ ଝିଅ ତମେ?
ନାହିଁ। ନିଖ ଉକୁଣି।
ନିଖ ଉକୁଣି ନାଇଁ ଲୋ ଝିଅ, ବିଧାତା ସୃଷ୍ଟିର କନ୍ଦର୍ପର ପାଞ୍ଚ ବାଣରୁ ଗୋଟେ ବାଣ ରହିଲା କବରୀ ମଧ୍ୟରେ।
ଆଚ୍ଛା।
ଏ ଝିଅ, କବରୀ ମଧ୍ୟରେ ଗୋଟେ ବାଉଣ୍ଡରୀ ଅଛି ଲୋ ମା, କନ୍ଦର୍ପ ବାଣ ଗୋଟେ ରଖିଛି।
ହଁ।
ଯଦି ଯିଏ ଦେଖିଦବ ସେ ବାଣ ତାକୁ ଛାଡ଼ିବନି। ମଣିମା।
ହଁ।
ତାପରେ କଣ କହିଲେ କବି?
କଣ କହିଲେ?
ନା, ଲଲାଟ ପଟଳ ମଧ୍ୟର ତିଳକରେ ନାରୀମାନଙ୍କର ଗୋଟେ କନ୍ଦର୍ପର ବାଧା ରହିଲା, ଗୋଟେ ବାଣ ରହିଲା।
ଆଚ୍ଛା।
ଏବଂ ନାରୀର ହସରେ ଆଉ ଗୋଟେ ବାଣ ରହିଲା। କନ୍ଦର୍ପର ବାଣ ଅଛି ନାରୀ ହସରେ। ମାଇ ପିଲାଟା ହସିଦେଲା ବୋଲି ଆଜ୍ଞା, ଯଦି ତମେ ହସିଦେଲ, ଫସି ତ ଗଲ।
ଦେଲ, ଫସିଗଲା।
ସିଏ ମାଇ ପିଲାଟା ସିଏ ହସିଦବ, ତମେ ଭାବିଲ ହଁ ମତେ ଦେଖିଲି ହସିଲା, ଫସିଲନି।
ହସିଲା, ଫସିଗଲା।
ତେଣୁକରି ହସରେ ଅଛି କନ୍ଦର୍ପ। ଏ ହସଟାକୁ ଯିଏ ଦେଖିଛି ସେ ତିନି ପାଞ୍ଜିରୁ ପଳେଇଛି। ଏମିତି କେତେ ଲୋକ ନାଶ କରିଦେଲାଣି ଏ ହସ।
ନାଶ।
ହେଲେ ମଣିମା, କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚ, ନାରୀର କୁଚ ଦିଟାରେ ମଧ୍ୟ ଗୋଟେ କନ୍ଦର୍ପର ବାଣ ରହିଲା। ଏବଂ ଲୋଚନ, ନାରୀର ଚକ୍ଷୁରେ ମଧ୍ୟ କନ୍ଦର୍ପ ଅଛି। ପାଞ୍ଚ ଜାଗାରେ ପାଞ୍ଚଟା ବାଣ ସାଇଜିକିରି ମାଇ ପିଲାମାନଙ୍କ ରଖିଛି କନ୍ଦର୍ପ। ଯିଏ ଦେଖିଦବ ସେ ପଟକିନା। ମଣିମା, ତେଣୁକରି ତମକୁ ସବୁ କରିବ, ତମ ବେଣିକି କେବେ ଦେଖେଇଦବ। ଝିଅ ଲୋ, ଏ ରାତ୍ର ଅଧ ସମୟ, ତମେ ଆମ ଅର୍ଜୁନଙ୍କ ନିକଟକୁ ଆସିଛ।
ଆଇଛୁ।
ହେଲେ ତୁମେ ନାମଗ୍ରାମ କହିବ।